ବହୁଚର୍ଚ୍ଚିତ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତିଙ୍କ ଅନାସ୍ଥା ପ୍ରସ୍ତାବ ଏବେ କଶୃପଡ଼ା ପଞ୍ଚାୟତ ସରପଞ୍ଚଙ୍କ ଅନାସ୍ଥା ଭୋଟ ପରେ ସବୁ ଓଲଟ ପାଲଟ ହୋଇପଡ଼ିଛି। ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ଗତ 1 ତାରିଖରୁ ଭୋଟ ଘୁଞ୍ଚି 18 ତାରିଖକୁ ହୋଇଛି। ତା ପୂର୍ବରୁ ବିରୋଧୀ ଶିବିରକୁ ସମର୍ଥନ କରୁଥିବା କଶୃପଡ଼ା ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟିଂ ହୋଇଛି। ଭୋଟିଂରେ ସମସ୍ତ ସଦସ୍ୟ ସରପଞ୍ଚଙ୍କ ବିରୁଦ୍ଧରେ ଭୋଟିଂ ଦେଇଛନ୍ତି। ଫଳାଫଳ ଘୋଷଣା ଜିଲ୍ଲାପାଳ କରିବାର ନିୟମ ଥିବାରୁ ସରପଞ୍ଚ ହାରିବା ସୁନିଶ୍ଚିତ ଥିବା ଆଲୋଚନା ହୋଇଛି। ଯଦି ଏହା ହୁଏ, ତାହେଲେ ଅଧ୍ୟକ୍ଷ ପଦ ପାଇଁ ଅନାସ୍ଥା ସମୀକରଣ ବିଗିଡ଼ି ଯିବା ନିଶ୍ଚିତ। ପୁଣି ଉତ୍କେଲା ଓ କୁଣ୍ଡାବନ୍ଧ ପଞ୍ଚାୟତ ସରପଞ୍ଚଙ୍କ ବିରୁଦ୍ଧରେ ଆସନ୍ତା 11 ଓ 18 ତାରିଖ ଧାର୍ଯ୍ୟ ହୋଇଥିବାରୁ ବର୍ତ୍ତମାନ ଅନାସ୍ଥା ଆଣିଥିବା ବିରୋଧୀ ଶିବିରରେ ଛନକା ପଶିଲାଣି। ଏମିତିକି ଆଗକୁ ଆଉ ଅଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବ ଆଉ ହେବ କି ନାହିଁ ବୋଲି ସନ୍ଦେହ ଦେଖାଗଲାଣି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।
ଅନାସ୍ଥା ପ୍ରସ୍ତାବରେ ଯେଉଁ ସଭ୍ୟ ସଭ୍ୟାମାନେ କଶୁପଡ଼ାରୁ ଆଗତ କରିଥିଲେ, ତାର ଆଜି ମିଟିଂ ହେଲା ଆଉ ଭୋଟିଂ ବି ହେଇଛି। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଏଇଟା କଲେକ୍ଟର ରିଲିଜ କରିବେ ତାର ଇଏଟା ରେଜଲ୍ଟଟା। ଧନ୍ୟବାଦ।